ନବରଂଗପୁର ଠାରୁ ବିଜୟୱାଡ଼ା ପର୍ଯ୍ୟନ୍ତ ନୂତନ ବସ୍ ସେବାର ଶୁଭାରମ୍ଭ। ଆଜି ସ୍ଥାନୀୟ ଓଏସ୍ଆରଟିସି ବସ୍ ଡିପୋଠାରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଯୋଜନା ଅନ୍ତର୍ଗତ ନବରଙ୍ଗପୁର ଠାରୁ ବିଜୟୱାଡ଼ା ପର୍ଯ୍ୟନ୍ତ ନୂତନ ଭଲଭୋ ଅତ୍ୟାଧୁନିକ ବସ୍ ସେବା ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଦ୍ୟାଳୟ, ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ପତାକା ଦେଖାଇ ବସ୍ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ, ମାନ୍ୟବର ବିଧାୟକ ଝରିଗାଁ ନରସିଂହ ଭତ୍ରା ଯୋଗ ଦେଇଥିଲେ। ଏହି ବସ୍ ସେବା ଯୋଗୁଁ ନବରଙ୍ଗପୁର, ଜୟପୁର, କୋରାପୁଟ ଅଞ୍ଚଳର ଅନେକ ଯାତ୍ରୀ, ବ୍ୟବସାୟୀ ଲାଭବାନ ହେବେ ଓ ଆରାମଦାୟକ ଯାତ୍ରା କରିପାରିବେ। ଏଥିରେ ପୁରୁଷ ଯାତ୍ରୀ 1278 ଟଙ୍କା ଏବଂ ମହିଳା ଯାତ୍ରୀ 639 ଟଙ୍କା 50% କମ୍ରେ ଯାତ୍ରା କରିପାରିବେ। ଏହି ବସ୍ ନବରଙ୍ଗପୁର ଠାରୁ ଅପରାହ୍ନ 3ଟା 30 ମିନିଟ୍ ସମୟରେ ବାହାରି ବୋରିଗୁମା, ଜୟପୁର, କୋରାପୁଟ, ବିଶାଖାପାଟଣା ଦେଇ ବିଜୟୱାଡ଼ାରେ ସକାଳ 8ଟା ସମୟରେ ପହଞ୍ଚିବ ଏବଂ ବିଜୟୱାଡ଼ାରୁ ଅପରାହ୍ନ 3ଟା 15 ମିନିଟ୍ ସମୟରେ ବାହାରି ନବରଙ୍ଗପୁର ସକାଳ 5ଟା ସମୟରେ ପହଞ୍ଚିବ। ଏହି ଶୁଭାରମ୍ଭ ଉତ୍ସବରେ ନବରଙ୍ଗପୁରର ଡିଟିଏମ୍ ସନ୍ତୋଷ କୁମାର ନାୟକ, ଏଟିଏମ୍ ଶୁଭଙ୍କର, ଜୟପୁର ଡିଟିଏମ୍ ଶ୍ରୀନିବାସ ପାଣିଗ୍ରାହୀ, ଡିଆର୍ପିଆର୍ଓ ମନୋଜ କୁମାର ବେହେରାଙ୍କ ସମେତ ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।